ରାଜ୍ୟ ସରକାରଙ୍କର ପ୍ରତ୍ୟେକ କଲେଜରେ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ଆନନ୍ଦପୁର ମହାବିଦ୍ୟାଳୟର ଉଦଯାପନ ଦିବସ। ତ ଏହି ଦିବସରେ ଆଜି ଆପଣ ଯୋଗଦାନ ଦେଇଛନ୍ତି, କ'ଣ କହିବେ ଆଜ୍ଞା, ଏ ସରକାରଙ୍କର ଏହି କାର୍ଯ୍ୟକ୍ରମ କଲେଜ ଛାତ୍ରଛାତ୍ରୀଙ୍କ ଭିତରେ କେତେ ପ୍ରଭାବ ପକାଇବ?
ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏ ପ୍ରୋଗ୍ରାମରେ ପିଲାମାନଙ୍କ ନିଜସ୍ୱ ପ୍ରତିଭାର ସ୍ଫୁରଣ ହେଉଛି। ପିଲାମାନେ ଆଥଲେଟିକ୍ସ, କଲଚରାଲ ଏବଂ ସୋସିଆଲ ୱାର୍କ ଉପରେ ଅନେକ ଜିନିଷ ଶିଖୁଛନ୍ତି, ଯେଉଁଟାକି ଭବିଷ୍ୟତରେ ପିଲାମାନଙ୍କର ଚାରିତ୍ରିକ ଉନ୍ନତି ପାଇଁ ଅନେକ ସାହାଯ୍ୟ କରିବ। ଓଡ଼ିଶା ସରକାର ଏହି ପଦକ୍ଷେପ ପିଲାମାନଙ୍କୁ ଯେ ଭବିଷ୍ୟତ ପାଇଁ ତାଙ୍କର ପଥ ଉଜ୍ଜଳ କରିବ, ଏଥିରେ ସନ୍ଦେହ ନାହିଁ। ଅଳ୍ପ ଦିନ ଭିତରେ ତାଙ୍କର ପରୀକ୍ଷା ଆରମ୍ଭ ହେବ। ପିଲାମାନେ ଏବେ ବର୍ତ୍ତମାନ ତାଙ୍କର କଲଚରାଲ ପ୍ରୋଗ୍ରାମ, ଆଥଲେଟିକ୍ସ ପ୍ରୋଗ୍ରାମ, ଏସବୁ ସ୍ପୋର୍ଟସ ପ୍ରୋଗ୍ରାମ ସବୁ ଚାଲିଗଲା ଏବଂ ଦୀର୍ଘ 17-18 ଦିନ ଧରି ଏସବୁ ଚାଲିଲା। ହୁଏତ କିଞ୍ଚିତ ମାତ୍ରାରେ ତାଙ୍କର ଶିକ୍ଷା ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ତାଙ୍କୁ କିଛି ସୁଫଳ ଦେବ ଯେ ପିଲାମାନେ କିଛି ନୂଆ ନୂଆ ଆକ୍ଟିଭିଟି ଜାଣିଲେ ଏବଂ ତାଙ୍କର ନିଜ ପ୍ରତିଭାକୁ ସେ ପରିପ୍ରକାଶ କରିପାରିଲେ, ଯେଉଁଟାକି ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ଚାରିତ୍ରିକ ଉନ୍ନତି ଘଟିବ ବୋଲି ମୁଁ ଭାବୁଛି।
ଧନ୍ୟବାଦ ସାର୍।
Thank you.
Sir, ଆଜି ଉଦଯାପନ ଦିବସରେ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ଆନନ୍ଦପୁର ମହାବିଦ୍ୟାଳୟ ଉଦଯାପନ ଦିବସ, ତ ଆପଣ ପରିଚାଳକ ହିସାବରେ କ'ଣ କହିବେ ସାର୍?
ଧନ୍ୟବାଦ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ 11/12/2023 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛୁ। ଆଜି ହେଉଛି ତା'ର ଉଦଯାପନ ଉତ୍ସବ। ଏଥିରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ, ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ, ଆଉ ଲାଷ୍ଟ ଥିଲା ଆମର ସୋସିଆଲ ଆକ୍ଟିଭିଟିଜ୍। ଆମ ଅନୁଷ୍ଠାନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନନ୍ଦପୁର ମହାବିଦ୍ୟାଳୟର ନୋଡାଲ ଅଫିସର ହିସାବରେ ଆପଣ କ'ଣ କହିବେ ସାର୍? କାର୍ଯ୍ୟକ୍ରମ ଆଜି ତ ଉଦଯାପନ ଉତ୍ସବ।
ଧନ୍ୟବାଦ। ଆଜି ଆମର କ୍ଲୋଜିଂ ସେରିମନି ବା ଉଦଯାପନୀ ଉତ୍ସବ। ଏଥିରେ ଆନନ୍ଦପୁରର ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ ଉପସ୍ଥିତ ରହିବେ ଏବଂ ଆନନ୍ଦପୁରର ସବ୍ କଲେକ୍ଟର ଚିତ୍ତରଞ୍ଜନ ମହନ୍ତ ସାର୍, ସେ ବି ଉପସ୍ଥିତ ରହିବେ ଏବଂ ଆନନ୍ଦପୁର ଆଇଆଇସି ସେ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ ଆଉ ଆମ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ କୈଳାସ ସେଠୀ, ସେ ମଧ୍ୟ ଉପସ୍ଥିତ ରହିବେ। ଇଏ ହେଲା କାର୍ଯ୍ୟକ୍ରମ। ଏହି ବାବଦରେ ମୁଁ ଆଉ ଟିକେ କହିବି ଯେ ନୂଆ ଓଡ଼ିଶା is a program of the government of Odisha which is meant for the students. As it is a government program, government has issued guidelines to hold competitions in the field of sports, culture and culture of Odisha, and also social work and activities. The students are participated in sports activities, athletics, and also we have conducted several competitions of cultural activities. And the last part of the program, which is meant for the students, that is social work and activities. The very purpose of social work and activity is to only provide a platform to the students and also sensitizing people, remaining away from superstition, and also many more programs of social works and activities have been undertaken by the institution. Blood donation camp and also a valuable talk by Virendra Kumar Panda, an eminent scholar of Odisha, on moral education. And also I would like to speak again. One social activist, Prabhasini Nanda, who also came from Nayagarh. I have also delivered a talk on abolition of child marriage and also women empowerment. And also we have undertaken more activities while making a road safety rally for the students And now, today the closing ceremony will award the prizes and certificates to the outstanding performers, those who have shown their talents, those who have proved their talents. Thank you.
Thank you.
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମେ ସରକାରଙ୍କ ନିର୍ଦ୍ଦେଶ ଆମେ କରିଥିଲୁ। ତାହା ଦୀର୍ଘ 17 ଦିନ ହେଲା ଆମେ ଆଜି ତାର ଉଦଯାପନ ଦିବସ ଉତ୍ସବ। ସେ ଜାଗା ମାନ୍ୟବର ବିଧାୟକଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଠିକ୍ ସମୟରେ ଆସି ଯୋଗଦାନ ଦେବେ ମୋର ବିଶ୍ୱାସ।
ଧନ୍ୟବାଦ ସାର୍।